ସୁନ୍ଦର ଓଢ଼ଣୀ ତଳେ ତୋର ଏମିତି କୀର୍ତ୍ତି, ଆଗରୁ କେବେ ମତେ ନଥିଲା ଜଣା।
ରାଣ୍ଡୁଆ ଯେତେ ଛନ୍ତି ନିଜ ସଂସାର ପ୍ରତି ନ ଦେଇ ଦୃଷ୍ଟି, କଣା ପାଇଁ ହୋଇଥାନ୍ତି ଏମିତି ବାଟ ବଣା।
ଝାମେଲା ନ କରି ମତେ ଛାଡ଼ି ଦିଅ ପଥ, କଥା ଦେଲି ସ୍ତ୍ରୀର ଅଧିକାର ତମେ ମୋଠୁ ପାଇବ।
ପର ମାଇକିନିଆ ପାଖରେ ତମେ ଉଷୁମ ଟାଣିବ, ନିଜ ମାଇପ କଣ ଏଠି କନ୍ଥାକୁ କୁଣ୍ଢେଇ ଶୋଇବ।
ସବୁବେଳେ କାହିଁକି ତୁମେ ଏମିତି ଅଡ଼ିକି ବସୁଛ? ମିଛୁଟାରେ ଖାଲି ମତେ ସନ୍ଦେହ କରୁଛ।
ପର ଝିଅ ବୋହୂ ପ୍ରତି ଯଦି ତୁମ ଏମିତି ଆଶୀର୍ବାଦ, ବିଭା କଲ କାଇଁ ନେବାକୁ ମୋଠୁ ଅପବାଦ? ମ୍ୟାଡାମ, ମ୍ୟାଡାମ, ଯାହା ହେଲେ ସେ ତମର ସ୍ୱାମୀ। ସ୍ୱାମୀ କିଏ ସର୍ବସମ୍ମୁଖରେ ବେଇଜତଟା କରିବାଟା କଣ ଠିକ ହଉଛି? ପୁଣି ରାସ୍ତା ମଝିରେ। ସ୍ୱାମୀ ଆକୁ ମୁଁ ଦେହ ମନ ଦେଇକି କେତେ ଭଲ ପାଇନଥିଲି, ୟା ପାଇଁ ମୁଁ କଣ କରିନଥିଲି। ଅବ୍ୟାରି ବେଳେ କେତେ ଥର ଚଡ଼ି ସଫା କରିଥିଲି, ଆଉ ମୋଠୁ ଗଲୁ ମରିଗଲା, ସେ ପ୍ରକୃତିର କୁଣ୍ଡେଇ ହେଲା, ତା କତିକୁ ବାଗେଇଲା। ଇଏ ସ୍ୱାମୀ। ସ୍ତ୍ରୀ ପିଲା ଛୁଆ ମୂଲ୍ୟ ଯିଏ ବୁଝେ ନାହିଁ, ଘୃଣା ଲାଗେ ତାକୁ ସ୍ୱାମୀର ପରିଚୟ ଦେବା ପାଇଁ।
ତୋ ମଥାରେ ପିନ୍ଧାଇଥିଲି ମୁଁ ସିନ୍ଦୁର, ଗଢିବାକୁ ମୋର ସୁଖର ସଂସାର।
ନିଜ ହାତେ ନିଜେ ତାକୁ କରୁନାର ଖାର, ଗଲୁଆ ବୋଲି ନିଜକୁ କରିବୁ ଧିକାର।
ଏ ଯିବା କଥା ଯଦି ଯାବେ, କଣ ଦେଖେଇ ହଉଛୁ? ମୁଁ ତୋର ମଳିବି ନା କଣ? ତୋ ଭଳିଆ ସୁକୁଟି ମୋର କିବା ଦରକାର? ଯିବା କଥା ଯଦି ଯା, ନାହିଁ ରୋକିବାର।
ରହରେ ପୁଅ, ଏଇନା କଣ ମଳିବୁ କି ଆଙ୍ଗୁଠିରେ ସଲେଇବୁ, ସେତିକି ବେଳେ ଜାଣିବୁ ନା। କି ଯୋଗେ ସୁକୁଟାର ହାତ ମୁଁ ଧଇଲି, ନିଜ ଜୀବନକୁ ନିଜେ ବର୍ବାଦ କରିଲି। ମ୍ୟାଡାମ, ତମେ ଗୋଟେ କାମ କଲ, ତମେ ଟିକେ ଆଡ଼କୁ ଆସିଲ, ମୁଁ ଟିକେ ଭାଇନାଙ୍କ ସହିତ ଟିକେ ସିକ୍ରେଟ କଥା ହଉଛି। ମ୍ୟାଡାମ, ଟିକେ ଏତିକି କରନ୍ତୁ ପ୍ଲିଜ। କଣ ଭାଇନା, ଏସବୁ କଣ ହଉଛି? ଆଁ, ରାସ୍ତାଘାଟରେ ବନ୍ଧୁବାନ୍ଧବରେ ତମକୁ ଏସବୁ ଭଲ ଲାଗୁଛି?
ଏ ଚନ୍ଧେଇ ମାଇକିନି, ଆଉ ତମେ ଜମା ଜାଣିନ। ଆ ମିଛୁଟାରେ ପର କଜିଆକୁ ଆଣି ଘରେ ପୁରେଇକି ମତେ ବଦନାମ କରୁଛି। ଆଁ?
ନା ଆମ ଭାଇନା, ସେମିତି କହିଲେ ହବ? ନିଆଁ ନଥିଲେ ଧୂଆଁ କୋଉଠୁ ଆସିବ? ସେମିତିଆ କିଛି ମ୍ୟାଡାମ ତମର ଜାଗାରେ ନସିନିଆ ଦାଗ ଦେଖିଦେବେ, ତାକୁ ସଫା କରି କରି ଫୁରକୁଟିଆ ଫୁରକୁଟିଆ ଗନ୍ଧ ହେଇଥିବ। ସେଇଥିରୁ ତମ ଉପରେ ତାଙ୍କର ସନ୍ଦେହ ଆସିଥିବ ଆଉ।
ନାଇଁ, କଥା କଣ କି?
ଭାଇନା, ତମ ଭିତରେ ଏମିତି ଯଦି କିଛି ଘଟଣା ଘଟିଛି, ମତେ ଖୋଲିକି କୁହ। ମୁଁ ଏମିତି ଉପାୟ କହିଦେବି, ତମ ଭିତରେ ପୁଣି ସମ୍ପର୍କର ତାଜମହଲ ଗଢ଼ି ଉଠିବ। ଆଉ କଣ କଥା କି, ଏ ମନ୍ଦିର ଚାରିପଟେ ଯୋଉ ପ୍ରକାର ସବୁ ଉଠା ପକା ଚିତ୍ର ହେଇଛି, ଏ ମାଟାକୁ ମୁଁ ନେଇ ଘଷା ଘଷି ରଗଡ଼ା ରଗଡ଼ି କରିଦେଲେ ସବୁ ସମାଧାନ ହେଇଯିବ। ଏ ତାଙ୍କୁ ତମେ କଣ ଭୁଲେଇବ? ଆଁ, ସେ ବା ହେଲେ ମାଇକିନିଆ ଜାତି, ଦୂରରୁ ସାପକୁ ଦେଖି ଚିହ୍ନି କହିଦେବେ ତାର କେତେ ଲମ୍ବା କେତେ ଚଉଡ଼ା କାତି। ମୁଁ ସଫା ସଫା କହିଦଉଛି, ଏ ଗଲୁଆ ରାଣ୍ଡୁଆ ଆଉ ଛତରା ବାତ୍ରା ପାଖରେ ରହିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ଏ ଥୁ।
କିଛି ନ କହିବାରେ ବଢୁଛୁ ତୁ କେତେ, ଦେଖିବୁ ଚେତେଇ ଦେବି ଜାଣିବୁ ତୁ ମତେ।
ଭାବିଛୁ କହିଲେ ମୁଁ ଛାଡ଼ି ଯିବି ତୋତେ, ଜଚେଇ ହୋଇ ଆସିନଥିଲି ତୋ ଘରକୁ ସତେ। କଡ଼ା କଡ଼ା କରି ସବୁ ହିସାବ ମୁଁ ନେବି, ଚଡ଼ି ପିନ୍ଧେଇ ଦାଣ୍ଡରେ ସେଥିରେ ବଳ। ସ୍ତ୍ରୀ ପିଲାକୁ ଧୋକା ଦେଇ କି ସୁଖ ପାଇବୁ, ଚାରି କାନ୍ଥ ଭିତରେ ନୀତି ଭାବୁଥିବୁ। ଭାଇ, ମ୍ୟାଡାମ ଚାଲିଗଲେ ମହିଳା କମିଶନ ଅଫିସକି। ଯେତେବେଳେ ଦେଇଦେବେ ଦରଖାସ୍ତ, ତ ଚଡ଼ିର ଭାଗ୍ୟ ପୁରା ଖରାପ ପଇଲା, ଆଉ ଉଧୁରି ପାରିବୁନି।
ଭାଇନା, ଭାଇନା, ଏଠି ବାଟ କୁହ, ଏ ବାଟ କୁହ। ଏ ତ ସ୍ୱାମୀ କି ଦେଖିଲାଣି, ଏକାଥରେ ମହିଳା କମିଶନର ପଳେଇଲାଣି। ମୁଁ କଣ କରିବି ଭାଇ? ଟିକେ ମତେ ଏତିକି ଦୟା କର ଆଉ।
ନିଜ ଗାଡି ଘରେ ଖତ ଖାଉଛି, ପର ଗାଡି ଚଢିବାକୁ ମନ ହୁକୁ ହୁକୁ। ହଁ, କେଟିଏମ ଗାଡି, ଏ ଦାମିକା ଗାଡି ଚଢିବାକୁ ମନ ତ ଖାଲି ରଙ୍କ ରଙ୍କ ହଉଥିଲା। ଆଉ ସେତିବେଳେ ଏଇ ବୁଦ୍ଧି ମୁଣ୍ଡରେ ପଶୁନଥିଲା, ଏତେବେଳେ କେରେ ପୁଅର ଘର ଧଇଲା।
କଥା କଣ କି ଭାଇନା, ତମକୁ ଆଉ ଲୁଚେଇବି କଣ? ସତ କହୁଛି। ଏଇ ସବୁ ଆମେ ତ ହେଲୁ ବୁଲା ଲୋକ। ଏ ଯୋଉ ବାଟରେ ଯୋଉ ଟୋକଳି ଯାଉଛନ୍ତି ସବୁ ଛତେରି ପେଣ୍ଟିରି, ଯୋଉ ଗୋଟିଆ ଛୋଟିଆ ଛୋଟିଆ ଚଡ଼ି ପିନ୍ଧି, ଶୁକୁଟି ବ୍ରା ପିନ୍ଧିକି, ଆଉ ଇଏ ମୋବାଇଲରେ ସବୁ ସିକ୍ସିଆ ସେକ୍ସିଆ ଫଟୋ ଦେଖିକି ମାଇଣ୍ଡ ହିଟ୍ ହେଇଗଲା। ଏ ତାକୁ କଣ୍ଟ୍ରୋଲ କରିବାକୁ ମୋ ମାଇକିନିଆର ଦାଦା ଝିଅ ଭଉଣୀକି ମୁଁ ଟିକେ ଫୋନ୍ ଲଗେଇ ଦିଏ। ଏ ଶଳା କେତେବେଳେ କେମିତି ମାଇକିନିଆ ହାବୁଡ଼ରେ ପଡ଼ିଯାଏ ଆଉ।
ହଁ, ଶାଳୀ ଭେଣେଇ କଥା, ସେଥିରୁ ଯୋଉ ରସ ବାହାରୁଥିବ, ସେ ମନ ନ ବୁଝିବା ଯାଏଁ ସେ ରସ ଶୁଖି ନଥିବ। କାଳେ ପାଟିରେ କିଛି ୱାର୍ଡ ବାହାରିଯିବ, ଭାଉଜ ସେତିବେଳେ ଆସିକି ପହଞ୍ଚି ଯାଇଥିବେ। ବାହାରିବା ତ ସ୍ୱାଭାବିକ କଥା। ଆଉ ତାଙ୍କୁ ଭୁଲେଇବାକୁ ତମେ ବାହାରେ ଚାଣିକି ଆଡ଼େ ସାଡ଼େ ମୋବାଇଲ ଧରି ପଳେଇ ଯାଉଥିବ ଆଉ।
ସେଇଥିପାଇଁ ତା ସନ୍ଦେହଟା ମୋ ପ୍ରତି ଆହୁରି ଲହଡ଼ି ମାରିଲା।
ସେଇଥିପାଇଁ ତମକୁ ଏ ଶନି ଦଶା ପଡ଼ିଲା। ହଉ, ଟିକେ ଅପେକ୍ଷା କରିଯା, ମୁଁ ମ୍ୟାଡାମକୁ ବୁଝାସୁଝା କରିବାକୁ ଟିକେ ଚେଷ୍ଟା କରୁଛି।
ହଁ, ଟିକେ ଯାଅ ଭାଇ, ଟିକେ ଏତିକି ଦୟା କର।
ଏ ଶଳା ପର ଘର ଗଳାଙ୍କୁ ବିଶ୍ୱାସ କଣ? ଭାଇ, ମୋ ଘର ଆଡ୍ରେସ ତ ପାଇଗଲୁ, ମୋ ମାଇକିନାର ଚଡ଼ି ବ୍ରା ବ୍ଲାଉଜ ଜାଣିଲୁ ବେ। ତମ ଭଳିଆ ରାଣ୍ଡୁଆ ଗୁଡାଙ୍କୁ ବିଶ୍ୱାସ କଣ? ହଉ, ଯିବା, ଦେଖିବା ଯଦି ଗୋଟା ଲୋକର ଉପକାର ହଉଛି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ହେ ଯାଅ ଭାଇ, ତ କାମ ହେଇଗଲା। ମ୍ୟାଡାମ କେମିତି ବୁଝିଲେ ଆଉ। ହଁ, ଚାଲ, ସେ ଉଦ୍ଧାରକୁ ଟିକେ ଯିବା, କଣ କଥାବାର୍ତ୍ତା ହେଇକି ତାପରେ ମୁଁ ଘରକୁ ଯିବାର ଦୁନିଆ କାମ ଅଛି।
ସତରେ ଭାଇ, ତମ ଯୋଗୁଁ ଆଜି ମୁଁ ବଞ୍ଚିଗଲି। ତମ ଗୋଡ଼ ଧରିକି ଏଇଠି ନମସ୍କାର ହଉଛି।
ହଁ, କାମ ପଡ଼ିଲେ ସମସ୍ତେ ଏମିତି ଗୋଡ଼ ଧରନ୍ତି, ଆଉ କାମ ସରିଗଲେ ମୁଣ୍ଡ ଉପରେ ଗୋଡ଼ ଥୋଇ ଦିଅନ୍ତି। ହଉ, ଚାଲ ଚାଲ, ଯିବା ସେତିକି।
ଆଜିଠାରୁ ଏ ପର ଘର ଗଳା ନୀତି ଛାଡ଼ିଲି। ଯାହାର ଯେମିତିଆ ଯୋଉ କଲର ଯୋଉ ସାଇଜ ବି ଦେଖେ, ଶପଥ କରୁଛି ଆଜିଠୁ ଶେଷ କଲି। ଆଉ ଯୋଉମାନେ ବିବାହ କରିନାହାନ୍ତି, ଏମିତିଆ ନସିନିଆ କାମ କରିବନି, ଘୃଣା ପାଇବ। ପଛେ ନିଜ କିର୍ଲୋସ୍କର ମେସିନ୍ ଚଲେଇ ଗାଡ଼ିଆ ପାଣି ଫୁଲ କରିଦବ, କେହି କହିବେନି। ମୁଁ ଆଜି ଗର୍ବରେ କହୁଛି, ସେଇ ସ୍ୱାମୀ ପୂଜା ପାଇବାର ତୁଲ, ଯିଏ ବୁଝିଥିବ ମାନବିକତାର ମୂଲ।
ଆଣିଲେ ଆମେ ସଭିଙ୍କ ମନରେ ଖୁସି, ଆମରି ସଂସାର ଉଠିବ ହସି।
ଭଲ କଥା ଭାବିଲେ ଭଲ ବାଟ ଦିଶିବ, ଖରାପରେ ଆମକୁ ନର୍କ କୁଣ୍ଡ ମିଳିବ।
ଅତୀତକୁ ଭୁଲି ଆଗେଇ ଯିବା, ଆମରି ସଂସାର ଆଗେଇ ନେବା, ଆମରି ସଂସାର ଆଗେଇ ନେବା।
ଆମର ଏଇ ରଙ୍ଗନାଟକ ଚ୍ୟାନେଲ ମାଧ୍ୟମରେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।